ସାହସ ରଖନ୍ତୁ ନା ସରକାରକୁ। ଆପଣ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ସାହସ ଦେଖାଉଛନ୍ତି, ଯିଏ କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି। ମାନେ ଯେଉଁ କଥାରେ ନାହିଁ, ଯିଏ ଚୁପ୍ ରହିବ ତାକୁ ହିଁ ବେଶୀ ମାଡ଼ ହେବ। ଆପଣମାନେ ଜାଣିଛନ୍ତି, ଯେଉଁ ପୁଅ ବେଶୀ ଚୁପ୍ ରହିବ, ଯେଉଁ ପୁଅ ସେବା କରୁଥିବ, ସେ ପୁଅକୁ କେବେ ସମ୍ମାନ ମିଳିବନି। ଯେଉଁ ପୁଅ ଥରେ ଆସିକି ବର୍ଷକୁ ଗେଲ କରିକି ଏପୁଲଟେ ମା ପାଖେ ଦେଇକି ଯିବ, ମା ବାପା ପାଖରେ, ମା ବାପା ପାଖେ, ଓ ମୋ ପୁଅ ତା ବଢ଼ିଆ ମହାନ ପୁଅଟା, ସେବା କରୁଥିବା, ଝାଡ଼ା ମୁତ ସଫା କରିକି ଦିନ ରାତି ନେଉଥିବା ପୁଅକୁ, ଆରେ ନବୀନ ପଟ୍ଟନାୟକ ବିଶ୍ୱାସ କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନକୁ। କାହିଁକି ବିଶ୍ୱାସ କରୁଛନ୍ତି? କାହିଁକିନା ସେ ବିଶ୍ୱାସ ପ୍ୟାରୀ ତାକୁ ଠକିଥିଲା। ସରକାରକୁ ପଚାରନ୍ତୁ, ବଳଙ୍ଗା ଝିଅର ପୀଡ଼ିତାର ବୟାନକୁ କାହିଁକି ଲୁଚାଗଲା? ବଳଙ୍ଗା ଝିଅର ପୀଡ଼ିତାକୁ କାହିଁକି ମୋହନ ମାଝୀ, ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଉନି? ଆପଣ ପଚାରନ୍ତୁ, ସୌମ୍ୟଶ୍ରୀ ମୃତ୍ୟୁ ପଛରେ ଭିଲିଆନ କିଏ? ଆପଣ ପଚାରନ୍ତୁ, ବଳଙ୍ଗା ଝିଅକୁ ମାରିଲା ସେ ଭିଲିଆନ କିଏ? ଆପଣ ପଚାରନ୍ତୁ, ରଘୁବର ଦାସ ପୁଅକୁ ଯିଏ ମାରିଥିଲା, ଓଡ଼ିଆ ମୁଖ୍ୟମନ୍ତ୍ରୀ କାହିଁକି ଓଡ଼ିଆ ମାଟିର ପୁଅକୁ ରକ୍ଷା କରିପାରିଲେନି? ଆପଣ ପ୍ରଶ୍ନ ପଚାରନ୍ତୁ, ରତ୍ନଭଣ୍ଡାର ଚାବି କାହିଁକି ଆଣିକି ଆସିପାରିଲେ ନାହିଁ? ପଚାରନ୍ତୁ, ବିଜୁ ଜନତା ଦଳ ନେତାମାନେ ପ୍ରଶ୍ନ ପଚାରିବେ, ଯେଉଁମାନେ ସବୁ ଭି କେ ପାଣ୍ଡିଆନକୁ ପ୍ରଶ୍ନ ପଚାରନ୍ତୁ। ଆପଣ ପଚାରନ୍ତୁ, ପୁରୀ ଦଳା ଚକଟାରେ ଯେଉଁ ମୃତ୍ୟୁ ହେଲା ସେ କୁଆଡ଼େ ଗଲା ତଦନ୍ତ ରିପୋର୍ଟ? ଆପଣ ପଚାରନ୍ତୁ, ରୋଗୀମାନେ ଯେଉଁ ଆୟୁଷ୍ମାନ କାର୍ଡ଼ରେ ମରୁଛନ୍ତି, ସେ ଆୟୁଷ୍ମାନ ଯୋଜନା କାହିଁକି ବିଫଳ ହେଉଛି? ଆପଣ ପଚାରନ୍ତୁ, ଦେଢ଼ ବର୍ଷରେ ଭାରତୀୟ ଜନତା ପାର୍ଟି କାହିଁକି ଓଡ଼ିଶାରେ ମାଟିଟେ ପକାଇ ପାରୁନି? ଏତେ ବଡ଼ ବଡ଼ ଗପୁଛନ୍ତି। ଆପଣ ପଚାରନ୍ତୁ, ଭୁବନେଶ୍ୱର ମେଟ୍ରୋ ବନ୍ଦ କାହିଁକି କଲେ? ଆପଣ ପଚାରନ୍ତୁ, ଆଉ କେନ୍ଦ୍ରାପଡ଼ାରେ ଯେଉଁ ନିଷ୍ପାପ ଶିଶୁ, ଯେଉଁ ଝିଅଟା ମରିଗଲା, ତାର ମୃତ୍ୟୁର ରହସ୍ୟ କାହିଁକି ଓଡ଼ିଶା ପୋଲିସ ଖୋଲି ପାରିଲାନି? ଆପଣ ପଚାରନ୍ତୁ, ମହିଳା ନିର୍ଯାତନା କାହିଁକି ବଢ଼ି ଚାଲିଛି ଓଡ଼ିଶାରେ? କାହିଁକି ଆତ୍ମଦାହ ବଢ଼ି ଚାଲିଛି ଓଡ଼ିଶାରେ? ବର୍ଷକ ଭିତରେ ଓଡ଼ିଶା ପୁରା ତଳକୁ ପଳେଇଲାଣି। ପ୍ରଶ୍ନ ପଚାରନ୍ତୁ, ଓଡ଼ିଶାର ଇଣ୍ଟରେଷ୍ଟରେ, ଓଡ଼ିଶାବାସୀଙ୍କ ତରଫରୁ ପ୍ରଶ୍ନ ପଚାରନ୍ତୁ। ଆପଣ ତ ଯାଉଛନ୍ତି ନିଜର ଇଣ୍ଟରେଷ୍ଟରେ। ଯେଉଁ ନେତା ଭେଷ୍ଟେଡ଼ ଇଣ୍ଟରେଷ୍ଟ ଯାଇ ପ୍ରଶ୍ନ ପଚାରିବ, ସେ ଲୋକର କେତେ ମହାନ ସେ ଲୋକ, ଆପଣମାନେ ଉତ୍ତର ଦେବେ, ଆପଣମାନେ ଜାଣିଥିବେ। ମୋର ସବୁବେଳେ ଗୋଟିଏ କଥା ଆଜ୍ଞା, ଆପଣ କାଲି ଓଡ଼ିଶାକୁ ସପୋର୍ଟ କରିବେ ଭଲ ପାଏ, ମୁଁ ଆପଣଙ୍କ ସପକ୍ଷରେ କହିବି। ଆପଣମାନେ ଓଡ଼ିଶାର ତରଫରୁ କହୁଛନ୍ତି ବୋଲି ମୁଁ ଆପଣଙ୍କ ମିଡ଼ିଆରେ ଆସି ବାଇଟ୍ ଦେଉଛି। ଆପଣ ଯଦି କାଲି ଓଡ଼ିଶା ବିପକ୍ଷ ହେଇଯିବେ ନା, ମୁଁ ଆପଣଙ୍କ ମିଡ଼ିଆକୁ ଚିହ୍ନି ପାରିବିନି। କାରଣ ଆମେ ସମସ୍ତେ ଓଡ଼ିଶା ବଞ୍ଚିଲେ ଆମେ ବଞ୍ଚିବା। ଓଡ଼ିଶା ମାଟିରେ ଯଦି ସମୃଦ୍ଧ ହେବା, ଆମେ ସମୃଦ୍ଧ ହେବା। ଓଡ଼ିଶା ମା ମହିଳା ଯଦି ସମ୍ମାନ ହେବେ, ସେଠି ଆମେ ସବୁ ସମ୍ମାନିତ ହେବା। ଓଡ଼ିଶା ଯଦି ଆଗକୁ ଯିବ, ତାହେଲେ ଆମେ ଜାଣିବା ଆମେ ସମସ୍ତେ କେଉଁଠି ନା କେଉଁଠି ଆଗକୁ ଯାଉଛୁ। ଯଦି ଓଡ଼ିଶା ପଛକୁ ଯାଉଛି, ନିନ୍ଦିତ ହେଉଛି, ସେ ଜାଗାରେ ଆମେ କେଉଁଠି ନା କେଉଁଠି ଓଡ଼ିଶାବାସୀ ହିସାବରେ ନିନ୍ଦିତ ହେଉଛୁ। ଆଜି ଆପଣ ପଚାରୁନାହାନ୍ତି, ସହୃଦୟରେ ଭାରତୀୟ ଜନତା ପାର୍ଟିକି ଆମେ ଡାକିକି ଆଣିଲୁ। ସହୃଦୟ ସହିତ 2024 ନିର୍ବାଚନରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଆସିଲେ, ଓଡ଼ିଆ ମହିଳା ଉପମୁଖ୍ୟମନ୍ତ୍ରୀ ଆସିଲେ। ବର୍ଷକ ଭିତରେ ନାରୀ ନିର୍ଯାତନା, ନାରୀ ଆତ୍ମଦାହ ବଢ଼ିଗଲା। ପ୍ରଶ୍ନ ପଚାରନ୍ତୁ ସରକାରକୁ, ଯଦି ଆପଣ ପାଇଁ ସାହସ ଅଛି। ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ କହୁଛନ୍ତି ଚାରି ଚାରିଟା, ଗୋଟେ ଦିନରେ ଚାରିଟା ମହିଳା ଆତ୍ମଦାହ ହେଉଛି, ପ୍ରଶ୍ନ ପଚାରନ୍ତୁ ସରକାରକୁ, କାହିଁକି ସରକାର ଶୋଇପଡ଼ିଛି? କେତେ ତଦନ୍ତ ରିପୋର୍ଟ କରିବେ? ତଦନ୍ତ, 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 କୁଆଡ଼େ ଯାଉଛି ତଦନ୍ତ ରିପୋର୍ଟ? ଯଦି ପ୍ରଶ୍ନ ପଚାରିବା ଅଛି, ସାହସ ରଖନ୍ତୁ ନା ସରକାରକୁ। ଆପଣ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ସାହସ ଦେଖାଉଛନ୍ତି, ଯିଏ କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି। ମାନେ ଯେଉଁ କଥାରେ ନାହିଁ, ଯିଏ ଚୁପ୍ ରହିବ ତାକୁ ହିଁ ବେଶୀ ମାଡ଼ ହେବ। ଆପଣମାନେ ଜାଣିଛନ୍ତି, ଯେଉଁ ପୁଅ ବେଶୀ ଚୁପ୍ ରହିବ, ଯେଉଁ ପୁଅ ସେବା କରୁଥିବ, ସେ ପୁଅକୁ କେବେ ସମ୍ମାନ ମିଳିବନି। ଯେଉଁ ପୁଅ ଥରେ ଆସିକି ବର୍ଷକୁ ଗେଲ କରିକି ଏପୁଲଟେ ମା ପାଖେ ଦେଇକି ଯିବ, ମା ବାପା ପାଖରେ, ମା ବାପା ପାଖେ, ଓ ମୋ ପୁଅ ତା ବଢ଼ିଆ ମହାନ ପୁଅଟା, ସେବା କରୁଥିବା, ଝାଡ଼ା ମୁତ ସଫା କରିକି ଦିନ ରାତି ନେଉଥିବା ପୁଅକୁ, ଆରେ ନବୀନ ପଟ୍ଟନାୟକ ବିଶ୍ୱାସ କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନକୁ। କାହିଁକି ବିଶ୍ୱାସ କରୁଛନ୍ତି? କାହିଁକିନା ସେ ବିଶ୍ୱାସ ପ୍ୟାରୀ ତାକୁ ଠକିଥିଲା। ଓଡ଼ିଆ ଆଇଏଏସ୍ ପ୍ୟାରୀ ବାବୁ ତାଙ୍କୁ ଠକିଥିଲେ, ପ୍ୟାରୀ ଅଙ୍କଲ। ସେଥିପାଇଁ ସେ କହିଲେ, ସେଇ ଆଇଏଏସ୍ ସେ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ ସେ ଜାଣନ୍ତିନି। ତାଙ୍କୁ ଲାଗେ କିଏ ବିଶ୍ୱାସଯୋଗ୍ୟ ଲୋକ। ବିଶ୍ୱାସଯୋଗ୍ୟ ଲୋକ ହେଲେ ପ୍ୟାରୀ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ। ସେତିକି ଓଡ଼ିଶା ଲୋକଙ୍କର ମଧ୍ୟ ବିଶ୍ୱାସଯୋଗ୍ୟ ଭି କାର୍ତ୍ତିକେୟନ। କେବଳ ମିଡ଼ିଆମାନଙ୍କ ଦେହରେ ଯାଉନି, ବିରୋଧୀମାନଙ୍କ ଦେହରେ ଯାଉନି, ଭାରତୀୟ ଜନତା ପାର୍ଟି ଆଉ ଯାଉନି। ଆଉ ଯିଏ କରପସନ୍ କରୁଥିବ, ଯିଏ କ୍ୟାରେକ୍ଟର ଯାହାର ଭଲ ନଥିବ, ମନେ ରଖନ୍ତୁ ସେଇ ଲୋକ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଘୃଣା କରିବେ। ଆଜି ବି ମୁଁ ଆପଣଙ୍କ ସାମ୍ନାରେ କହୁଛି, ଓଡ଼ିଶାର ବଳ ବିଜୁ ଜନତା ଦଳ ସବୁବେଳେ ରହିଛି, ସୁଦୃଢ଼ ସମୃଦ୍ଧ ହେଇକି ରହିବ। ଆଗକୁ ଆମ ପରିବାର ମଧ୍ୟ ସେତିକି ସମୃଦ୍ଧ ହେବ। ରହିଲି।